ଭୁବନେଶ୍ୱରରେ 23 ତାରିଖରୁ ଖୋଲିବ ଧର୍ମାନୁଷ୍ଠାନ। ହେଲେ 25ରୁ ଅଧିକ ଲୋକଙ୍କୁ ଏକାଠି ହେବା ମନା। କେବଳ ଲିଙ୍ଗରାଜ ମନ୍ଦିରରେ ଏକ ସମୟରେ 100 ଜଣଙ୍କୁ ପ୍ରବେଶ ଅନୁମତି। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ବଡ଼ ନିଷ୍ପତ୍ତି। ତିଆରି ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ ମୋଟ 693 କୋଟିରୁ ଅଧିକ ଟଙ୍କା। 18 ମାସ ମଧ୍ୟରେ ସବୁ ଷ୍ଟାଡିୟମ ହେବ କାର୍ଯ୍ୟକ୍ଷମ। 16ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଅପର ଇନ୍ଦ୍ରାବତୀ ଦକ୍ଷିଣ କେନାଲ ବନ୍ଧ ଲାଇନିଂ ପାଇଁ 148 କୋଟିର ଟେଣ୍ଡର। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ପାଇଁ ମାଗଣାରେ ଦିଆଯିବ ଆଉ 18 ଏକର ଜମି। ବାଗଚି କ୍ୟାନ୍ସର ସେଣ୍ଟର ଏବଂ କରୁଣାଶ୍ରୟ କେନ୍ଦ୍ର ଜାଗା ବାବଦରେ 2 କୋଟି 92 ଲକ୍ଷ ଛାଡ଼ କରିବେ ସରକାର। ବର୍ଷା ଅଭାବର କରୁଣ ଚିତ୍ର। କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ପାଣି ନଥିବାରୁ ହୋଇପାରୁନି ଧାନ ରୁଆ। ଜମି ଫାଟି ଆଁ କଲାଣି, ପୋଡ଼ିଗଲାଣି ତଳି। ଚିନ୍ତାରେ ଚାଷୀ। କୃଷି ଅଧିକାରୀଙ୍କ ସୂଚନା, ବର୍ଷା ନହେଲେ ମରୁଡ଼ି ସମ୍ଭାବନା ଅଧିକ। କରୋନା ଯୋଗୁଁ ପ୍ରଭାବିତ ଜୀବିକା। କଟକଣା କୋହଳ କରିବା ପାଇଁ ନିଖିଳ ଓଡ଼ିଶା ଟେଣ୍ଟ, ଫ୍ଲାୱାର ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘର ଦାବି। ରାଜଧାନୀର ରାସ୍ତାରେ ଚେୟାର, ଟେବୁଲ, ହାଣ୍ଡି, କଡ଼େଇ ରଖି ଅଭିନବ ପ୍ରତିବାଦ। ବିବାହ ବ୍ରତରେ 300ରୁ ଅଧିକ ଲୋକଙ୍କୁ ଅନୁମତି ଦାବି। ଏବଂ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଚିହ୍ନଟ ହେଲା ପ୍ରଥମ ଡେଙ୍ଗୁ ରୋଗୀ। ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ସେପଟେ ଅଞ୍ଚଳରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ପରିମଳ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ମୁକାବିଲା ପାଇଁ ସଚେତନତା ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଲା ପ୍ରଶାସନ।